5. ପିଲାମାନେ, welcome back. ବର୍ତ୍ତମାନ ଆମେ ପଢିବା lesson number 4, The Deaf Friend. Deaf ମାନେ ଯାହା କାନକୁ ଶୁଭେନି ବା କାଲା, ଫ୍ରେଣ୍ଡ ମାନେ ସାଙ୍ଗ, କାଲା ସାଙ୍ଗ। ଚାଲ ପଢିବା। One person went to England. ଗୋଟେ ଲୋକ, ୱାନ୍ ପର୍ସନ୍ ୱେଣ୍ଟ ଗଲା, ଟୁ ଇଂଲଣ୍ଡ, ଇଂଲଣ୍ଡକୁ ଗଲା। He did not know English except three words. He did not know ମାନେ ସେ ଜାଣିନଥିଲା, ଇଂଲିଶ ଏକ୍ସେପ୍ଟ, ଇଂଲିଶ ଜାଣିନଥିଲା, ଏକ୍ସେପ୍ଟ ମାନେ ଛାଡ଼ିକି, ଥ୍ରୀ ୱାର୍ଡସ୍ ଅର୍ ଫ୍ରେଜେସ୍, ତିନୋଟି ଶବ୍ଦ ବା ଛୋଟ ଛୋଟ ବାକ୍ୟକୁ ଛାଡ଼ିକି ସେ କିଛି ଜାଣିନଥିଲା। ୟେସ୍, ହଁ, ନୋ, ଏ ଦୁଇଟି ହେଉଛି ଶବ୍ଦ, ହଁ ବା ନାଇଁ ଏ ଦୁଇଟି ଶବ୍ଦ। ଭେରି ଗୁଡ୍ ହେଉଛି ଗୋଟେ ଛୋଟ ଫ୍ରେଜ୍, ବହୁତ ଭଲ। ହଁ, ନାହିଁ ଆଉ ବହୁତ ଭଲ, ବହୁତ ଭଲ, ଏଇ ତିନୋଟି ସେ ଶବ୍ଦ ବା ବାକ୍ୟ ଜାଣିଥିଲା। There was a street fight one day. ଗୋଟେ ଦିନ, ଷ୍ଟ୍ରିଟ୍ ମାନେ ଗଳି, ଫାଇଟ୍ ମାନେ ଯୁଦ୍ଧ, ଗୋଟେ ଗଳିରେ ଛୋଟ ଯୁଦ୍ଧଟେ ଲାଗିଲା। ୱାନ୍ ଡେ ମାନେ ଗୋଟେ ଦିନ। He was present there. ସିଏ ସେଠି ଠିଆ ହେଇଥିଲା। ପ୍ରେଜେଣ୍ଟ ମାନେ ସେ ସେଇଠି ଥିଲା। ଦ ପୁଲିସ, ପିଲାମାନେ, ପୋଲିସ, ଦ ପୁଲିସ, ପୋଲିସ କ'ଣ କଲା? Therefore caught him. Police କ'ଣ କଲା? ତାକୁ ଧରିଦେଲା। The police asked him. Police ତାକୁ ପଚାରିଲା, "Did you take part in the fight?" ତମେ ଯୁଦ୍ଧରେ ସାମିଲ ହେଇଥିଲ କି? ହି ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା, ସେ ନ ବୁଝିକିରି, he without understanding the question, ପ୍ରଶ୍ନ ନ ବୁଝିକିରି କହିଲା, ଆନ୍ସର୍ଡ ୟେସ୍, ଆନ୍ସର ଦେଲା yes. The police took him to the police station. Police ତାକୁ ପୁଲିସ ଷ୍ଟେସନ ନେଇଗଲା। The inspector there asked him. ସେଠି ଯେ ଇନ୍ସପେକ୍ଟର ଥିଲେ ତାଙ୍କୁ ପଚାରିଲେ, ଲୁକ୍, ପିପଲ ସେ, ଲୁକ୍ ମାନେ ଦେଖ, ପିପଲ ମାନେ ଲୋକମାନେ, ଦେଖ ଲୋକମାନେ କହୁଛନ୍ତି, people say that you took part in the fight. ତମେ ଯୁଦ୍ଧରେ ଥିଲ, ସେ ଝଗଡ଼ାରେ ଥିଲ। Do you want, ତମେ କ'ଣ ଚାହୁଁଛ, ୱାଣ୍ଟ ମାନେ ଚାହିଁବା, do you want, ତମେ ଚାହୁଁଛ କି, ଟୁ ସେ ଏନିଥିଙ୍ଗ, କିଛି କହିବାକୁ ଚାହୁଁଛ କି, ଏନିଥିଙ୍ଗ ମାନେ କିଛି ବି, ଏନିଥିଙ୍ଗ ଅଗେନ୍ଷ୍ଟ ଦ ଚାର୍ଜ, ତମ ଉପରେ ଯୋଉ ଦୋଷ ଆରୋପ କରାହେଇଛି ତା ବିରୁଦ୍ଧରେ କିଛି କହିବ କି? ଅଗେନ୍ଷ୍ଟ ମାନେ ବିରୁଦ୍ଧରେ, ଚାର୍ଜ ମାନେ ଦୋଷାରୋପ, ତା ବିରୁଦ୍ଧରେ କିଛି କହିବ କି? He said no. ସେ କହିଲା ନାହିଁ। When the inspector said, ଯେତେବେଳେ ଇନ୍ସପେକ୍ଟର କହିଲେ, "You will be sent to prison." Prison ମାନେ ଜେଲଖାନା, ସେଣ୍ଟ ମାନେ ପଠାଯିବ, ତମକୁ ଜେଲଖାନା ପଠାଯିବ। ଦ ମ୍ୟାନ୍ ସେଡ୍, ଲୋକଟି କହିଲା, ଭେରି ଗୁଡ୍, ବହୁତ ବଢିଆ। ସିଏ ତ ଇଂଲିଶ ବୁଝୁନି, ତେଣୁ ତାକୁ ଯାହା ଆସିଛି ସେ କହୁଛି। ଆଉ ନାଉ we will read, ଆମେ ବର୍ତ୍ତମାନ ପଢିବା, ଅ ଷ୍ଟୋରି, ଗୋଟେ ଗପ, which is similar, ଯୋଉଟା କି ଏକା ଭଳିଆ, to what you have listened just now, ଯାହା ଶୁଣିଲ ତାରି ଭଳିଆ ଗୋଟେ ଷ୍ଟୋରି। ନିଶ୍ଚୟ ବହୁତ ହି ମଜେଦାର ଷ୍ଟୋରି ହେଇଥିବ। ଚାଲ ପଢିବା। Once there lived a poor man. Poor ମାନେ ଗରିବ। There lived once ମାନେ ଗୋଟେ ସମୟର କଥା ବା ଥରକର କଥା, ଗୋଟେ ସମୟର କଥା, ଗୋଟେ ଗରିବ ଲୋକ, in a village, ଗୋଟେ ଗରିବ ଲୋକ ଗୋଟେ ଗାଁରେ ରହୁଥିଲା। He had a rich classmate. ତାର ଗୋଟେ, ରିଚ୍ ମାନେ ଧନୀ, କ୍ଲାସମେଟ୍ ମାନେ କ୍ଲାସରେ ଯୋଉମାନେ ପଢନ୍ତି, ତମ କ୍ଲାସମେଟ୍ ବହୁତ ଥିବେ, ତମ ସାଙ୍ଗରେ ପଢୁଥିବେ। ତାର ଗୋଟେ ଧନୀ କ୍ଲାସମେଟ୍ ଥିଲା। He lived in a town. ସେ ଧନୀ କ୍ଲାସମେଟ୍ଟି ଟାଉନ୍ ମାନେ ସହର, ସହରରେ ରହୁଥିଲା। They did not meet, ସେମାନେ ଭେଟିଲେନି, ମିଟ୍ ମାନେ ଭେଟିବା। They did not meet for a long time. ବହୁତ ସମୟ ଯାଏ ସେମାନେ ଭେଟିଲେନି। ଇନ୍ the mean time, ସେଇ ସମୟରେ, ଦ ରିଚ୍ ଫ୍ରେଣ୍ଡ, ଯୋଉ ଧନୀ ସାଙ୍ଗ, had problems with his ear. ତାଙ୍କର ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା ତାଙ୍କ କାନ ସହିତ, ଆଣ୍ଡ ବିକେମ୍ ଡେଫ୍। ତାଙ୍କର କ'ଣ ଗୋଟେ ଅସୁବିଧା ଥିଲା ତାଙ୍କ କାନରେ ଆଉ କାଲା ହେଇଗଲେ। ଡେଫ୍ ମାନେ କାଲା। His friend in the village, ତା ସାଙ୍ଗ ଯେ ଗାଁରେ ରହୁଥିଲା, could not know this, ଏଇଟା ଜାଣିପାରିଲାନି। ନୋ ମାନେ ଜାଣିବା। Could not know this, ଜାଣିପାରିଲାନି। ୱାନ୍ ଡେ, ଗୋଟେ ଦିନ, ଦ ରିଚ୍ ଫ୍ରେଣ୍ଡ, ଧନୀ ସାଙ୍ଗ, କେମ୍ ଟୁ ନୋ, ଜାଣିବାକୁ ପାଇଲା, came to know that his friend, କି ତା ସାଙ୍ଗ, ୱାଜ୍ ସିରିୟସଲି ଇଲ୍। ଇଲ୍ ମାନେ ରୋଗ ହେଇଯିବା, ସିରିୟସଲି ମାନେ ବହୁତ ଜୋରରେ, ତ ସାଙ୍ଗକୁ ଜୋରରେ କ'ଣ ରୋଗଟେ ହେଇଯାଇଛି। So he decided to visit him. ତ ସୋ ସିଏ ଡିସାଇଡ୍ ମାନେ ମନେ ମନେ ଚିନ୍ତା କଲା, ଡିସାଇଡେଡ୍ ଟୁ ଭିଜିଟ୍ ହିମ୍, ତାଙ୍କୁ ଯାଇ ଦେଖା କରିବା ପାଇଁ ସେ ଚିନ୍ତା କଲା, କାରଣ ସାଙ୍ଗର ବହୁତ ଦେହ ଖରାପ ହେଇଯାଇଥିଲା। The rich friend thought to himself, ଧନୀ ସାଙ୍ଗ ନିଜେ ନିଜ ମନରେ କ'ଣ ଭାବିଲା, "How can I talk to him?" ମୁଁ ତା ସହିତ କେମିତି କଥା ହେବି?
I cannot, ମୁଁ ପାରିବିନି, ହିୟର, ଶୁଣିବା, what he will say, ସେ କ'ଣ କହିବ ମୁଁ ଶୁଣିପାରିବିନି। He decided to talk less. ସିଏ ହି ଡିସାଇଡେଡ୍ ମାନେ ସେ ଚିନ୍ତିଲା, ସେ ଭାବିଲା, ଟୁ ଟକ୍ ଲେସ୍, ଟକ୍ ମାନେ କହିବା, ବେଶୀ ମାନେ କଥା କହିବା, ଲେସ୍ ମାନେ କମ୍, କମ୍ କଥା କହିବ ବୋଲି ଭାବିଲା। ଆଣ୍ଡ କେୟାରଫୁଲି ପ୍ଲାନ୍, ଆଉ ବହୁତ ଭାବି ଚିନ୍ତିକିରି ପ୍ଲାନ୍ କଲା, his talk, କ'ଣ କହିବ ଭାବିଲା। I'll say, ମୁଁ କହିବି, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ମୁଁ ସୁପ୍ରଭାତ କହିବି। How are you? ତମେ କେମିତି ଅଛ? He will say, ମୁଁ ଯଦି କ୍ୱେଶ୍ଚିନ୍ ପଚାରିବି ସେ କ'ଣ ଆନ୍ସର ଦେବ? ଫାଇନ୍, thank you, ଧନ୍ୟବାଦ, ମୁଁ ଭଲ ଅଛି। Then I will say, ତାପରେ ମୁଁ କହିବି, that's good, ସେଇଟା ଭଲ। Then I'll ask, ତାପରେ ମୁଁ ପଚାରିବି, what food are you taking? ତମେ କ'ଣ ଖାଉଛ? He will name the food he is taking. ସେ କହିବ ସେ କ'ଣ ଖାଉଛି। That's good for you, ସେଟା ତମ ପାଇଁ ଭଲ, ମୁଁ ଏମିତି କହିଦେବି। Finally I'll ask, ତାପରେ ମୁଁ ପଚାରିବି, who is your doctor? ତମ ଡକ୍ଟର କିଏ? He will tell the name of his doctor. ସେ ତା ଡକ୍ଟରର ନାଁ କହିବ। I'll say, ମୁଁ କହିବି, I hope, ମୁଁ ଆଶା କରୁଛି, ଗଡ୍, ଭଗବାନ, will help him, ତାଙ୍କୁ ସାହାଯ୍ୟ କରିବେ, with his work. ସେ ଯୋଉ ଡକ୍ଟରକୁ ଭଗବାନ ସାହାଯ୍ୟ କରିବେ ଡକ୍ଟରଙ୍କ କାମଟା ତୁଲେଇବାରେ, ମାନେ ଡକ୍ଟର ତାକୁ ରୋଗରୁ କେମିତି ଭଲ କରିଦିଅନ୍ତୁ, ଭଗବାନ ଡକ୍ଟରକୁ ଆଶୀର୍ବାଦ କରନ୍ତୁ। ସିଏ ଏଇଆ ମନେ ମନେ ପାଞ୍ଚିଲା କି ଏଇଆ ଏଇଆ ମୁଁ କହିବି। ଚାଲ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ କରିଦେବା। Who are there in these paragraphs? ଏହି ପାରାଗ୍ରାଫରେ କିଏ କିଏ ଅଛନ୍ତି? There is a poor man and a rich man in these paragraphs. ଗୋଟେ ଗରିବ ଲୋକ ଆଉ ଗୋଟେ ଧନୀ ଲୋକ ଏହି ପାରାଗ୍ରାଫରେ ଅଛନ୍ତି। ପିଲାମାନେ, ତମ ପାଇଁ ଯଦି ଏ ଲେଟର ଗୁଡ଼ିକ ଛୋଟ ହେଇଯାଉଛି ଆଉ ତମେ ଦେଖିବାରେ ଅସୁବିଧା ହେଉଛି, କିଛି ବ୍ୟସ୍ତ ହୁଅନି। ଏ ଚାପ୍ଟର ସାଙ୍ଗରେ ସବୁ PDF ଅଛି, ତମେ ଖାଲି ଡାଉନଲୋଡ୍ କରିକି ଆରାମସେ ଦେଖିପାରିବ। There is a poor man and a rich man in these paragraphs. Where did the rich friend live? ଧନୀ ସାଙ୍ଗ କୋଉଠି ରହୁଥିଲା? The rich friend lived in a town. ଗୋଟେ ସହରରେ ରହୁଥିଲା। Where did the poor friend live? ଗରିବ ସାଙ୍ଗଟି କୋଉଠି ରହୁଥିଲା? The poor man lived in a village. ଗରିବ ଲୋକଟି ଗୋଟେ ଗାଁରେ ରହୁଥିଲା। What happened to the rich friend? ଧନୀ ସାଙ୍ଗର କ'ଣ ହେଲା? The rich man had problems with his ears. କାନରେ କ'ଣ ଅସୁବିଧା ହେଲା and became deaf. କାଲା ହେଇଗଲା। Did his poor friend in the village, ଗାଁରେ ଯୋଉ ଗରିବ ସାଙ୍ଗ ଥିଲା, know about his problem? ସେ ଜାଣିଥିଲା କି? No, the poor man in the village did not know about this problem. ସେ problem ବିଷୟରେ ଜାଣିନଥିଲା। Did the rich friend want to tell his friend about his deafness? Why? ଧନୀ ସାଙ୍ଗଟି ଗରିବ ସାଙ୍ଗକୁ କାନ ବିଷୟରେ କିଛି କହୁଥିଲା କି, କହିଥିଲା କି? କାହିଁ କହିନଥିଲା? The rich man did not want to tell his friend about his deafness. କାନ ବିଷୟରେ କିଛି କହିନଥିଲା, because he had not met him. ସେ ତାକୁ ଭେଟି ନଥିଲା ବହୁତ ଦିନ ଯାଏଁ, ବହୁତ ଦିନ ହେଲା ଭେଟି ନଥିଲା, ସେଥିପାଇଁ କହି ବି ପାରୁନଥିଲା। What did the rich friend come to know about his friend? ଧନୀ ସାଙ୍ଗ ଗରିବ ସାଙ୍ଗ ବିଷୟରେ କ'ଣ ଜାଣିବାକୁ ପାଇଲା? The rich friend came to know, ଜାଣିବାକୁ ପାଇଲା, that his friend from the village is seriously ill. ବହୁତ ଦେହ ଖରାପ ହେଇଯାଇଛି ବୋଲି ଜାଣିବାକୁ ପାଇଲା। What did he decide to do? ସେ କ'ଣ କରିବ ବୋଲି ଭାବିଲା? He decided to meet him. ତାକୁ ଭେଟିବା ପାଇଁ ଭାବିଲା। Why did he decide to talk less? ସେ କମ୍ କଥା କହିବ ବୋଲି କାହିଁ ଭାବିଲା? He decided to talk less. ସେ କମ୍ କଥା କହିବ ବୋଲି ଭାବିଲା because he knew, ସେ ଜାଣିଥିଲା, that he cannot hear, ସେ ଶୁଣିପାରିବନି, what his friend will say. ସାଙ୍ଗ କ'ଣ କହିବ ତ ଶୁଣିପାରିବନି, ସେ କମ୍ କଥା କହିବ। If he says "How are you?" to his friend, what will be his friend's reply? ସେ ଯଦି "How are you" ବୋଲି ପଚାରିବ, ତା ସାଙ୍ଗ କ'ଣ ଉତ୍ତର ଦେବ? If he says "How are you" ବୋଲି ପଚାରିବ, the friend will say, "Fine, thank you." ମୁଁ ଭଲ ଅଛି ବୋଲି କହିବ। What did he decide to say next? ଆଚ୍ଛା, ଯଦି ସାଙ୍ଗ ସେଇଟା କହେ ତାହେଲେ ଇଏ କ'ଣ କହିବ? Next he decided to say, "That's good." ତାହା ଭଲ। When his friend says what food he is taking, ଯଦି ସେ ପଚାରିବ କି କୋଉ ଖାଦ୍ୟ ସାଙ୍ଗ ଖାଉଛି, what will he say? ସାଙ୍ଗ କ'ଣ ଆନ୍ସର ଦେବ? When his friend says what food he is taking, he will say that "That's good for you." ସାଙ୍ଗ ଯେତେବେଳେ କହିବ କ'ଣ କ'ଣ ଖାଦ୍ୟ ଖାଉଛି, ସେଟା କ'ଣ କହିବ? କହିବ, "That's good for you." ସେଟା ତମ ପାଇଁ ଭଲ। What did he decide to ask finally? Last କୁ ସେ କ'ଣ ପଚାରିବ? Finally he decided to ask ବା say, who is your doctor? ତମ ଡକ୍ଟର କିଏ?
What would his friend reply to this? ସାଙ୍ଗ କ'ଣ କହିବ? His friend will tell the name of his doctor. ଯଦି ଇଏ ପଚାରିବ ଡକ୍ଟର କିଏ, ଡକ୍ଟର ନାଁ କହିବ। When his friend tells the name of the doctor, what would he decide to say? ସେତେବେଳେ ତା ଡକ୍ଟର ନାଁ କହିବ, ତାପରେ ସେ କ'ଣ କହିବ? When his friend tells the name of his doctor, he will say, "I hope God will help him with his work." ମୁଁ ଆଶା କରୁଛି ଭଗବାନ ଆସିକିରି ତା କାମରେ ତାକୁ ହେଲ୍ପ କରିବେ। ସେ ତା ମନେ ମନେ ଏମିତି ପାଞ୍ଚି ଦେଲା, କିନ୍ତୁ ସେ ଯାହା ପାଞ୍ଚିଲା ସତରେ ସେମିତି ସବୁ ହବ? ଚାଲ ଦେଖିବା।
Wittify.